ଜୟ ଜଗନ୍ନାଥ। ଆପଣ ଦେଖୁଛନ୍ତି ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ ଗାୟତ୍ରୀ ଟିଭି। ଦର୍ଶକ ବନ୍ଧୁ, ବୈଦିକ ସିଦ୍ଧାନ୍ତ ଅନୁଯାୟୀ ଯେତେ ପ୍ରକାର ବି ଆଶ୍ରମ ଧର୍ମ ରହିଛି, କୁହାଯାଏ ତନ୍ମଧ୍ୟରୁ ଗୃହସ୍ଥ ଧର୍ମ ହେଉଛି ସର୍ବଶ୍ରେଷ୍ଠ ଆଶ୍ରମ। ହେଲେ କାହିଁକି ଗୃହସ୍ଥ ଧର୍ମରେ ଏମିତି କ'ଣ ଅଧିକ ରହିଛି ଯେ ବ୍ରହ୍ମଚର୍ଯ୍ୟ, ବାନପ୍ରସ୍ଥ, ସନ୍ନ୍ୟାସ ଭଳି ଅନେକ ଗୁରୁତ୍ୱପୂର୍ଣ୍ଣ ଆଶ୍ରମ ଥାଉ ଥାଉ ଏହାକୁ ସର୍ବଶ୍ରେଷ୍ଠ ଆଶ୍ରମ ବୋଲି କୁହାଯାଇଥାଏ? ମନେ ରଖିବା ଉଚିତ, ଗୃହସ୍ଥାଶ୍ରମ ପତି ପତ୍ନୀ ବିନା କେବେ ବି କଳ୍ପନା କରାଯାଇପାରେ ନା। ପତି ପତ୍ନୀଙ୍କ ଯୋଡ଼ି ହିଁ ଗୃହସ୍ଥାଶ୍ରମକୁ ପରିପୂର୍ଣ୍ଣ କରିଥାଏ। ମଣିଷର କାମବାସନାକୁ ସ୍ୱାମୀ ସ୍ତ୍ରୀ ପରସ୍ପର ପ୍ରତି କର୍ତ୍ତବ୍ୟ, ନିଷ୍ଠା ଓ ପ୍ରେମରେ ପରିବର୍ତ୍ତନ କରି କାମ ଉପଭୋଗକୁ ଗୋଟିଏ ସାଂସ୍କୃତିକ ସଂସ୍କାରରେ ପରିଣତ କରି ଏହାକୁ ସାମାଜିକ ମୂଲ୍ୟ ପ୍ରଦାନ କରିବା ହେଉଛି ଗୃହସ୍ଥାଶ୍ରମର ଗୋଟିଏ ଅମୂଲ୍ୟ ଅବଦାନ। ଏ ଦୁନିଆରେ ଅଧିକାଂଶ ଲୋକଙ୍କର ଧାରଣା ଥାଏ ଯେ ଅନ୍ୟ ସମସ୍ତ ଆଶ୍ରମ ଧର୍ମ ଅପେକ୍ଷା ଗୃହସ୍ଥାଶ୍ରମ ସହଜ ଆଉ ସୁଖପ୍ରଦ। ହେଲେ ଲୋକମାନେ ଯେମିତି ଭାବିଥାନ୍ତି, ସତରେ କ'ଣ ଏଇ ଗୃହସ୍ଥାଶ୍ରମ ଏତେ ସହଜ? ଘର ସଂସାର କରିବାଟା କ'ଣ ଗୋଟିଏ ଛୋଟିଆ କଥା? ସ୍ୱାର୍ଥ ତ୍ୟାଗ ନ କରି, କଷ୍ଟ ସହ୍ୟ ନ କରି ପାରିବାରିକ ଜୀବନର କଳ୍ପନା କ'ଣ କେବେ କରାଯାଇପାରେ? ପ୍ରକୃତରେ ଆମେ ଯଦି ଦେଖିବା, ନିଜର ପ୍ରବୃତ୍ତିକୁ ଶୋଧନ ବା ବିଶୁଦ୍ଧ କରିବା ପାଇଁ ହଉ ଅଥବା ନିଜକୁ ପରିମାର୍ଜିତ କରି ଜୀବନ ସାଧନାକୁ ଆଗେଇ ନେବା ପାଇଁ ହଉ, ଗୃହସ୍ଥାଶ୍ରମ ଗୋଟିଏ ସଠିକ ଆଉ ସର୍ବୋତ୍ତମ ପ୍ରୟୋଗଶାଳା ଅଟେ। ଗୃହସ୍ଥାଶ୍ରମ ମନୁଷ୍ୟକୁ ଏ ସଂସାରକୁ ଆଣିଥାଏ। କୌଣସି ଗୃହସ୍ଥର ଘରେ ମହାନ ସନ୍ଥଙ୍କର ଜନ୍ମ ହୋଇଥାଏ ତ ଆଉ କୌଣସି ଗୃହସ୍ଥର ଘରେ ଜ୍ଞାନୀ ମହାପୁରୁଷଙ୍କର ବି ଜନ୍ମ ହୋଇଥାଏ। ଆମେ ଯଦି ପୁରାଣ ପୃଷ୍ଠାକୁ ଓଲଟାଇବା, ଗୃହସ୍ଥାଶ୍ରମରେ ଭଗବାନଙ୍କର ବି ଜନ୍ମ ହୋଇଥାଏ। ପୂଜ୍ୟ ଗୁରୁଜୀ ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟ ଗୃହସ୍ଥାଶ୍ରମକୁ ତପୋବନ ବୋଲି କହିଯାଇଛନ୍ତି। ସନ୍ନ୍ୟାସୀ ତ ବଣରେ ଯାଇ ତପସ୍ୟା କରିଥାଏ, ହେଲେ ଗୃହସ୍ଥ ନିଜ ଘରକୁ ତପୋବନ ବୋଲି ଭାବି ନେଇଥାଏ। ଆଉ ପରିବାରକୁ ଚଳାଇବା ପାଇଁ, ପରିବାରକୁ ସଂସ୍କାର ଦେବା ପାଇଁ ତାକୁ ତପିବାକୁ ପଡ଼ିଥାଏ, ଅନେକ କଷ୍ଟ ସ୍ୱୀକାର କରିବାକୁ ପଡ଼ିଥାଏ। ଏଇ କଷ୍ଟ ଭିତରେ ବି ନିଜର ସମସ୍ତ ସୁଖ ସୁବିଧାକୁ ଜଳାଞ୍ଜଳି ଦେଇ ସ୍ତ୍ରୀ, ପୁଅ, ଝିଅ, ବାପା ମାଙ୍କର ସେବା କରି ସ୍ନେହ ଓ ଭକ୍ତି ମନରେ ହସି ହସିକି ପରିବାର ଚଳାଇବାର ବ୍ୟବସ୍ଥା କରିବା, ଏହା ହିଁ ଗୃହସ୍ଥାଶ୍ରମର ତପସ୍ୟା ଅଟେ। ପରିବାର ଚଳାଇବା କେବେ ବି ଗୋଟିଏ ଛୋଟିଆ କଥା ନୁହଁ। ଯେମିତି ବ୍ରହ୍ମଚର୍ଯ୍ୟ ହେଉ, ବାନପ୍ରସ୍ଥ ହେଉ କି ସନ୍ନ୍ୟାସ ଧର୍ମ ହେଉ, ସବୁଥିରେ ତପ, ତ୍ୟାଗ ଆଉ ସଂଯମତାର ସାଧନା କରାଯାଇଥାଏ। ଠିକ୍ ସେହିପରି ଗୃହସ୍ଥ ଧର୍ମରେ ମଧ୍ୟ ମଣିଷକୁ ନିଜର ଅନେକ ଗୁଡ଼ିଏ ପ୍ରବୃତ୍ତି ଉପରେ ଅଙ୍କୁଶ ଲଗାଇବାକୁ ପଡ଼ିଥାଏ। ମଣିଷକୁ ସଂଯମୀ ହେବାକୁ ପଡ଼ିଥାଏ। ଗୃହସ୍ଥର କର୍ତ୍ତବ୍ୟ, ଦାୟିତ୍ୱ ଆଉ ପ୍ରେମ ଯେତିକି ବଢ଼ି ବଢ଼ି ଚାଲିଥାଏ, ତାର ଶାରୀରିକତା ମଧ୍ୟ ଠିକ୍ ସେତିକି ପରିମାଣରେ ନଷ୍ଟ ହେଇ ହେଇ ଚାଲିଥାଏ ଏବଂ ଶେଷରେ ତାର ଶରୀରରୁ କାମୁକତା ମଧ୍ୟ ନଷ୍ଟ ହୋଇଯାଏ। ଏହା ହିଁ ତ ଗୃହସ୍ଥର ସାଧନା। ବାସ୍ତବିକ ଗୃହସ୍ଥାଶ୍ରମ ହିଁ ସମାଜକୁ ସନ୍ଥ, ମହାପୁରୁଷ, ଜ୍ଞାନୀ, ବୀରପୁରୁଷ ଆଦି ସୁନାଗରିକ ଯୋଗାଇଥାଏ। ସମସ୍ତଙ୍କ ଜନ୍ମଠୁ ଆରମ୍ଭ କରି ପାଳନ ପୋଷଣ, ଶିକ୍ଷା ଦୀକ୍ଷା ସବୁ ଏଇଠୁ ହିଁ ଆରମ୍ଭ ହୋଇଥାଏ। ଗୃହସ୍ଥାଶ୍ରମ ସମାଜକୁ ସୁବ୍ୟବସ୍ଥିତ କରିଥାଏ। ମୋଟ ଉପରେ ଗୃହସ୍ଥାଶ୍ରମ ମନୁଷ୍ୟର ଭୌତିକ, ମାନସିକ ଏବଂ ଆଧ୍ୟାତ୍ମିକ ବିକାଶର ପୀଠସ୍ଥଳ ଅଟେ। ତେଣୁ ହେ ମୋର ପ୍ରିୟ ଯୁବକ ବନ୍ଧୁଗଣ, ଯେତେବେଳେ ବାପା ମାଙ୍କର ବୃଦ୍ଧାବସ୍ଥା ଆସୁଛି ତ ଆମେ ଆମର ପିଲାଦିନର କଥାକୁ ମନେ ପକାଇବା। ଗୃହସ୍ଥ ଧର୍ମ ପାଳନ କରି ଆମ ବାପା ମା ନିଜେ ସାଦା ସିଧା ପୁରୁଣା ପୋଷାକରେ ଚଳେଇ ନେଇ କେମିତି ଆମରି ଖୁସି ପାଇଁ ଆମକୁ ଭଲ ଭଲ ପୋଷାକ ପିନ୍ଧାଇ ଦେଉଥିଲେ। ନିଜେ ଯାଇ ତାଇ ଖାଦ୍ୟ ଖାଇଦେଇ କିମ୍ବା ନ ଖାଇକି ଆମକୁ ଭଲ ଭଲ ଭୋଜନ ଖାଇବାକୁ ଦେଉଥିଲେ। ଆମେ ବି ତାଙ୍କର ବୃଦ୍ଧାବସ୍ଥା ବେଳେ ତାଙ୍କୁ ଭଲ ଖାଇବାକୁ ଦେବା, ଭଲ ପିନ୍ଧିବାକୁ ଦେବା, ସେବା ଯତ୍ନ କରିବା। କୌଣସି ପରିସ୍ଥିତିରେ ବି କେବେ ବି ଆମେ ତାଙ୍କୁ ହତାଦର କରିବା ନାହିଁ, କେବେ ବି ତାଙ୍କୁ ବୃଦ୍ଧାଶ୍ରମରେ ଛାଡ଼ିଦେବା ନାହିଁ। ଆମେ ନିଜ ଘରକୁ ହିଁ ସେବାଶ୍ରମ ବନାଇଦେବା। ଯାହାର ଘର ସେବାଶ୍ରମ, ଯେଉଁ ଘରେ ଶାଶୁ ଶ୍ୱଶୁର ବା ବୃଦ୍ଧ ପିତାମାତାଙ୍କର ସେବା ହୋଇଥାଏ, ସେଇ ଘରେ ଲକ୍ଷ୍ମୀ ମାତା ଆଉ ବିଷ୍ଣୁ ଭଗବାନଙ୍କର କୃପା ହିଁ ରହିଥାଏ। ଜୟ ଜଗନ୍ନାଥ।